ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଟ୍ରିପଲ୍ ଏସ୍ଓ ଓ ଡିଏସ୍ଏସ୍ଓ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଭତ୍ତା ଦୁର୍ନୀତି ଉପରେ ଗତ 9 ଜାନୁଆରୀ 2024ରେ ଶ୍ରୀ ଅମୂଲ୍ୟ କୁମାର ମାଝୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଥିଲା। ତିହିଡ଼ି ବ୍ଲକ ଦ୍ୱାରା ଅନ୍ୟର ସ୍ୱାର୍ଥ ପୂରଣ ପାଇଁ ଯୋଗ୍ୟ ଭତ୍ତା ହିତାଧିକାରୀଙ୍କ ଅନଲାଇନ୍ ଦରଖାସ୍ତରୁ ଉଦ୍ଦେଶ୍ୟମୂଳକ ଭାବେ ଆଧାର ନମ୍ବର, ଆକାଉଣ୍ଟ ନମ୍ବର କାଟି ରିଜେକ୍ଟ କରାଯାଇଥିଲା। ଭତ୍ତା ଦୁର୍ନୀତିରେ ଡିଏସ୍ଏସ୍ଓ ଅଫିସ ସମ୍ପୃକ୍ତ ଏବଂ ଭତ୍ତା ସମ୍ବନ୍ଧୀୟ ଦୁର୍ନୀତି ଉପରେ ଡିଏସ୍ଏସ୍ଓଙ୍କ ବିରୋଧରେ ଅନେକ ଅଭିଯୋଗ ଥିଲେ ମଧ୍ୟ ଜିଲ୍ଲାପାଳ ମହୋଦୟ ଉକ୍ତ ଭତ୍ତା ଦୁର୍ନୀତିର ତଦନ୍ତ ନିମନ୍ତେ ଡିଏସ୍ଏସ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶକୁ 3 ମାସ ବିତିଯାଇଥିଲେ ମଧ୍ୟ ଡିଏସ୍ଏସ୍ଓ ମହୋଦୟ ଭତ୍ତା ଦୁର୍ନୀତିର ତଦନ୍ତ କରିନାହାନ୍ତି। ପୁନଶ୍ଚ ଶ୍ରୀ ମାଝୀ 4 ମାର୍ଚ୍ଚ 2024ରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ମହୋଦୟ ଉକ୍ତ ଦୁର୍ନୀତିର ତଦନ୍ତ ପାଇଁ ଟ୍ରିପଲ୍ ଏସ୍ଓ ଏବଂ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଟ୍ରିପଲ୍ ଏସ୍ଓ ଏବଂ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଦେଖନ୍ତୁ ଆଜ୍ଞା, ନବୀନ ସରକାର 5ଟି କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି, କିନ୍ତୁ ସରକାରୀ ଅଧିକାରୀମାନେ ରାଜ୍ୟର ମୁଖିଆଙ୍କ କଥାକୁ କେତେ ମାନୁଛନ୍ତି, କେତେ ସମ୍ମାନ ଦେଖାଉଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ। ଭତ୍ତା ଦୁର୍ନୀତିର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଟ୍ରିପଲ୍ ଏସ୍ଓ ସୁଭାଷ ଚନ୍ଦ୍ର ନାୟକ ଏବଂ ଡିଏସ୍ଏସ୍ଓ ପବିତ୍ର ମୋହନ ଦାସ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। କିଛି ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ବଳି ପଡୁଛନ୍ତି ନିରୀହ ବୃଦ୍ଧ ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗ। ତେବେ ଏହି ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମହୋଦୟ ଟ୍ରିପଲ୍ ଏସ୍ଓ ଓ ଡବଲ ଏସ୍ଓଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।